ନଟିନେସ୍ ଅଛି। ଟାଇଟଲ୍ ଯେମିତି ପ୍ରେମ ତୋର ନଟି ନଟି, ଫିଲ୍ମ ନିଶ୍ଚୟ ଦେଖିଲା ପରେ ସମସ୍ତଙ୍କୁ ସେଇଟା ନିଜକୁ ନିଜେ ଫିଲ୍ ହେବ। ଆଣ୍ଡ ଆମେ ସେମିତି ଏକ୍ଜିକ୍ୟୁଟ୍ କରୁଛୁ। ବହୁତ ନଟିନେସ୍, ବହୁତ ଦୁଷ୍ଟାମି କରିଛି ମୁଁ ଏଣ୍ଟାୟାର ମୁଭିରେ। ଗୋଟେ ଗୋଟେ ଡାଇଲଗ୍ ହଉ କି ଗୋଟେ ଗୋଟେ ସିନ୍ ହଉ, ସବୁଥିରେ ମୋର ବହୁତ ଦମଦାର କ୍ୟାରେକ୍ଟର ସହିତ ଆସୁଛି। ଆଣ୍ଡ ସେ ନଟିନେସ୍ଟା ନିଶ୍ଚୟ ସମସ୍ତେ ଫିଲ୍ କରିପାରିବେ। ଆଣ୍ଡ ଡେଫିନେଟଲି ଦେଖିଲା ପରେ ସମସ୍ତଙ୍କ ଯେଉଁ ଲଭ୍ ରୋମାନ୍ସ କରିବାର ଯେଉଁ ତରିକାଟା ନିଶ୍ଚୟ ଚେଞ୍ଜ ହେବ ଆଣ୍ଡ ନଟିନେସ୍ଟା ନିଶ୍ଚୟ ଆସିବ। ବହୁତ ଭଲ ଭଲ ଗୀତ ଅଛି। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର ସାର୍। ତ ସବୁ ଫ୍ଲେଭର୍ସର ଗୀତ ଅଛି ଆଣ୍ଡ ଆମେ ଆମର ବେଷ୍ଟ ଦେବୁ ଏକ୍ଜିକ୍ୟୁସନରେ। ଆଣ୍ଡ ଡ୍ୟାନ୍ସ, ଦମଦାର ଡ୍ୟାନ୍ସ ନମ୍ବର ବି ଅଛି, ଆଇଟମ୍ ନମ୍ବର ଅଛି, ଟାଇଟଲ୍ ସଙ୍ଗ୍ ବହୁତ ଭଲ ହେଇଛି। ଡେଫିନେଟଲି ଖୁବ୍ ଶୀଘ୍ର ଗୀତ ଆସିବ। ଗୀତ ଆମେ ବାହାରେ ଡିସାଇଡ଼୍ କରୁଛୁ କରିବା ପାଇଁ, ଆସାମ, ଦାର୍ଜିଲିଂ ସେ ସାଇଡ଼୍ରେ। ସୋ ଆମେ ବହୁତ କଷ୍ଟ କରୁଛୁ, ବେଷ୍ଟ ଦେଉଛୁ। ଆଣ୍ଡ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଯେମିତି ସପୋର୍ଟ କରୁଛନ୍ତି ମୋତେ, ଏମିତି ହିଁ ବ୍ଲେସିଂସ୍ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଡିଫରେନ୍ସ, ହଁ, ଡିଫରେନ୍ସ ନିଶ୍ଚୟ ଡିଫରେନ୍ସ। ଏକ୍ସପିରିଏନ୍ସ ସେ ଗେନ୍ କରୁଛି ଏକ୍ସପିରିଏନ୍ସ। ଆଣ୍ଡ ଏହା କହିବି କି is very hard working, ବହୁତ ହାର୍ଡ଼ ୱାର୍କିଂ, ଶିଖୁଛି ଆଣ୍ଡ କାମ ନିଶ୍ଚୟ ସେ ଜାଣିଛି, ଆଗରୁ ବି କିଛି କାମ କରିଛନ୍ତି। ସୋ ଡେଫିନେଟଲି ନୂଆ ଟିମ୍ ସହିତ ନୂଆ ଫ୍ଲେଭରର ଷ୍ଟୋରି ନେଇକି ଆସିଛୁ। ଆଣ୍ଡ ଯେବେ ଡିରେକ୍ସନରେ ଅଛନ୍ତି ଏସ୍ କେ ମୁରଲୀଧରନ ସାର୍, ସୋ ଏଇ ପ୍ରଶ୍ନ ତ ଜମା ଉଠୁନି କି କ'ଣ କିଏ କେମିତି କରୁଛି। ସବୁ ଆଉଟପୁଟ୍ରେ 100% ଦେଖିବାକୁ ପାଇବେ ସମସ୍ତେ, because Murali ସାର୍ଙ୍କର ରେକର୍ଡ଼ ଅଛି, ଯେତିକି ବି ସେ ମୁଭିଜ୍ ଦେଇଛନ୍ତି ଅଲମୋଷ୍ଟ ହିଟ୍ସ ଯାଇଛି ଆଣ୍ଡ ବହୁତ ବଡ଼ ବଡ଼ ଷ୍ଟାର୍ସକୁ ନେଇକି କରିଛନ୍ତି। ସୋ ମୁଁ ଆକ୍ଚୁଆଲି ବ୍ଲେସ୍ଡ କି ତାଙ୍କ ସହିତ ମୁଭି କରିବାର ଅପରଚ୍ୟୁନିଟି ମୋତେ ମିଳିଲା, ବହୁତ କିଛି ଶିଖିଛି। And yes, of course different ତମନ୍ନାକୁ ପାଇବେ ସମସ୍ତେ ମୁଭିରେ।
ବଢ଼ିଆ କଥା। ପ୍ରେମ ତୋର ନଟି ନଟି ଫିଲ୍ମଟି ଲଭ୍ ପ୍ରେମର ଯେଉଁ ନଟଖଟି ଚୁଲବୁଲି କ୍ୟାରେକ୍ଟରଟି ଅଛି, ମାନେ ହିରୋଇନ୍ ତାଙ୍କ ଉପରେ ବେଶୀ ଇଏ ହେଇଛି। ହିରୋ ହିରୋଇନ୍ର ଯେଉଁ ଚୁଲବୁଲି ପ୍ରେମ, ନଟି ନଟି, ତାଙ୍କର ୱାର୍ଡ଼ିଂ ଚାଲି ଯିବା ଆସିବା, ବୁଲିବା ଖେଳିବା, ମାନେ ଏଥିରେ ହିରୋ ହିରୋଇନ୍ର ଲଭ୍ସ ଦେଖିବେ, ରୋମାନ୍ସ ଦେଖିବେ, ଆକ୍ସନ୍ ଦେଖିବେ, ସବୁ ହିରୋ ହିରୋଇନ୍ଙ୍କର ଏଇଠି ସବୁ ଦେଖିବେ। ବହୁତ ବଢ଼ିଆ ଷ୍ଟୋରି ଯେଉଁ କାହାଣୀ ଦେଇଛନ୍ତି ବୁଲୁ ଭାଇ ମନୋରଞ୍ଜନ ମହାପାତ୍ର, ବହୁତ ଭଲ କାହାଣୀଟେ, ନୂଆ କାହାଣୀଟେ। ଆଉ ବିଶେଷ କରି ଆମର ଯେଉଁ ଡାଇରେକ୍ଟର ଏସ୍ କେ ମୁରଲୀଧରନ, ତାକୁ ପୁରା ଜୀବନ୍ତ ଭାବରେ ତାକୁ ମାନେ ପରଦାରେ ଥୋଇବେ, ସେଥିପାଇଁ ଆମେ ସମସ୍ତେ ବେଶୀ ଏକ୍ସାଇଟେଡ଼ମେଣ୍ଟ। ଆଉ ଗୋଟେ କଥା ହେଉଛି, ମୁରଲୀ ସାର୍ ନିଜେ ଆସି ଆମକୁ ମାନେ ହାତ ଧରି ଶିଖେଇଲା ଭଳିଆ କାମ କରୁଛନ୍ତି, ସେଇଟା କାମ କରିବା ପାଇଁ ଟିକେ ବେଶୀ ଇଚ୍ଛା ଲାଗୁଛି। ଆଉ ମୋ ସହିତ ଯେଉଁ କୋ ଆକ୍ଟର ତମନ୍ନା ଅଛି, ତା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟର ସେ, ବହୁତ ଭଲ କୋଅପରେଟିଭ୍ ବି କରୁଛି, ଭଲ ଆକ୍ଟିଂ ବି କରୁଛି। ଏହା ଭାବୁଛୁ, ଆଶା କରୁଛି ଫିଲ୍ମଟି 2019ରେ ପୁରା ବ୍ଲକବାଷ୍ଟର ହେବ। ଗୀତ ଗୁଡ଼ିକ ବହୁତ ଭଲ ଅଛି, ତା ସହିତ ଆକ୍ସନ୍ ପାର୍ଟ ବି ଗୋଟେ ବହୁତ ଭଲ ଅଛି। ଆମେ ଗୀତ ଗୋଟେ ପ୍ରାୟ ବୋଧେ ବାହାରେ ସୁଟ୍ କରିବାର ପ୍ଲାନ୍ କରିଛୁ, ଦେଖାଯାଉ ତାପରେ କ'ଣ।
ନମସ୍କାର, ମୋ ନାଁ ସରୋଜ ଦାସ। ଆମର ଏ ଯେଉଁ ପିକ୍ଚର ଚାଲିଛି ପ୍ରେମ ତୋର ନଟି ନଟିରେ, ମୁଁ ଗୋଟେ ନେଗେଟିଭ୍ ମଦୁଆ ପୋଲିସ କ୍ୟାରେକ୍ଟର କରିଛି। ଆଶା କରୁଛି ଏ ଚରିତ୍ରଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଅନୁରୋଧ କରୁଛି, ଆପଣମାନେ ବହୁତ ସଂଖ୍ୟାରେ ପିକ୍ଚରଟା ଦେଖିବେ ଆଉ ଏଣ୍ଟରଟେନମେଣ୍ଟ ବି କରିବେ।
ମୋ ନାଁ ଜ୍ୟୋତି ପଣ୍ଡା। ଏ ପ୍ରେମ ତୋର ନଟି ନଟି ଫିଲ୍ମଟି ବହୁ ପରିଶ୍ରମ କରି ଆରମ୍ଭ କରାଯାଇଛି। ଆମେ ଦୁଇ ତିନି ଜଣ ମିଶିକିରି ମିଳିତ ଭାବେ ଏହାର ପ୍ରଯୋଜନା ଦାୟିତ୍ୱ ନେଇଛୁ। ଏଥିରେ ମୁଁ ମଧ୍ୟ ଗୋଟେ ଚରିତ୍ରଟିଏ କରିଛି, ଗୋଟେ କମେଡ଼ି କ୍ୟାରେକ୍ଟର, ହିରୋର ସାଙ୍ଗ। ପ୍ରାୟ ଏଇଟା ହିରୋ ହିରୋଇନ୍ ବେସ୍ର ଫିଲ୍ମ। ତ ନଟି ନଟି ମାନେ ଟିକେ ଦୁଷ୍ଟାମି, ଟିକେ ଚପଳତା। ହିରୋଇନ୍ ହିରୋକୁ ହଇରାଣ କରୁଛି, ହିରୋ ହିରୋଇନ୍ ହଇରାଣ କରୁଛି। ଏଇ ଚପଳତା ଦୁଷ୍ଟାମି ଭିତରେ ଫିଲ୍ମଟି ଆରମ୍ଭରୁ ଆରମ୍ଭ ହୋଇଛି ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତେଣୁ ଲାଷ୍ଟକୁ ସେମାନଙ୍କର ମିଳନ ହେଇଛି ପୁରା ଏଣ୍ଡକୁ। ଆପଣମାନଙ୍କୁ ଅନୁରୋଧ ରହିଲା, ବହୁ ସଂଖ୍ୟାରେ ଦେଖନ୍ତୁ। ନିଶ୍ଚୟ ଏଇଟା ଆପଣମାନେ ଏଥିରୁ ଯେମିତି ହେଲେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ ନିଶ୍ଚିତ ପାଇବେ।